ହାତ ଯୋଡ଼ି ଭୁଲ ମାଗିଲେ ପ୍ରକୃତି। ରାସ୍ତା ଉପରେ ସମସ୍ତଙ୍କୁ ହାତ ଯୋଡ଼ିଲେ। ମାଡ଼ ଖାଇଲା ପରେ ହାତ ଯୋଡ଼ି ଭୁଲ ମାଗିଲେ। ରାସ୍ତା ଉପରେ ଚୁଟି ଘୋଷାଡ଼ି ମାଡ଼, ଢୋ ଢା ଚଟକଣିକୁ ତଣ୍ଟିଆ। ଆଉ ମାଡ଼ ଖାଇଲା ପରେ ରାସ୍ତା ଉପରେ ହାତ ଯୋଡ଼ି ଭୁଲ ମାଗୁଛନ୍ତି ପ୍ରକୃତି ମିଶ୍ର। ସମସ୍ତଙ୍କ ସାମ୍ନାରେ ହାତକୁ ଯୋଡ଼ି ଭୁଲ ମାଗି ମାଗି ଚାଲି ଯାଉଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ହାତ ଯୋଡ଼ି ରାସ୍ତା ଉପରେ ଯାଉଛନ୍ତି ପ୍ରକୃତି ମିଶ୍ର। ଏମିତି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ରାଜଧାନୀରେ। ଝିପିଝିପି ବର୍ଷାରେ ଏ ଦୃଶ୍ୟ ଆଜି ପୁରା ରାଜଧାନୀରେ ନିଆଁ ଲଗାଇ ଦେଇଥିଲା। ଗେଷ୍ଟ ରୁମ୍ରୁ ବାହାରି ଗାଡ଼ିରେ ବାବୁସାନ ଏବଂ ପ୍ରକୃତି ମିଶ୍ର ବସିଥିବା ବେଳେ ପହଞ୍ଚିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ଆଉ ଆରମ୍ଭ ହୋଇଥିଲା ମହାଭାରତ। ଗାଡ଼ିକୁ ଅଟକାଇ ଗାଡ଼ି ଭିତରେ ପଶିଯାଇଥିଲେ ବାବୁସାନଙ୍କ ସ୍ତ୍ରୀ। ପ୍ରଥମେ ବାବୁସାନଙ୍କ କଲରକୁ ଘୋଷାଡ଼ି ମାଡ଼ ମାରିଥିଲେ, ଆଉ ତାପରେ ପ୍ରକୃତିଙ୍କ ଚୁଟିକୁ ଘୋଷାଡ଼ି ମାରିବାକୁ ଲାଗିଥିଲେ। ମାଡ଼ରୁ ବଞ୍ଚିଯିବା ପରେ ଦୌଡ଼ି ଦୌଡ଼ି ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗିଥିଲେ ପ୍ରକୃତି ମିଶ୍ର। ଦେଖନ୍ତୁ କିପରି ରାସ୍ତା ଉପରେ ହାତକୁ ଯୋଡ଼ି ଦୌଡ଼ୁଛନ୍ତି ପ୍ରକୃତି। ସେପଟେ ଏଭଳି ଘଟଣା ପରେ ଖାରବେଳ ନଗର ଥାନାରେ ପ୍ରକୃତି ମିଶ୍ର ପହଞ୍ଚି ବାବୁସାନଙ୍କ ସ୍ତ୍ରୀ ଏବଂ ଶ୍ୱଶୁରଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ସେ କହିଛନ୍ତି, ଏଭଳି ଘଟଣା ପାଇଁ ସେ କାହାରିକୁ ଛାଡ଼ିବେ ନାହିଁ। Bureau report, Odisha Bhaskar.